ଆଜି ଆମେ ସଦର ଥାନାକୁ ଆସିଛୁ। ନନ୍ଦିନୀ ମହିଳା ସମିତି ଗୋଟେ NGO ଗୋଟେ ବାହାରିଥିଲା, ଆଉ ସେ NGOରେ ଆମର କିଛି ମହିଳା ଠକାମିର ଶିକାର ହେଇଛନ୍ତି। ତାଙ୍କର ଟଙ୍କା ପଇସା ଆଉ ଷ୍ଟୁଡେଣ୍ଟସ୍ ମାନଙ୍କର କିଛି ଫିଜ୍, ସବୁ ଟଙ୍କା ପଇସା ସେମାନେ ଲୁଟ୍ କରି ନେଇଯାଇଛନ୍ତି। ଆଉ ସେଇଥିପାଇଁ ଆମେ ଆଜି ସଦର ଥାନାରେ ଆସିଛୁ।
କାଣା ଦାବି କରିବେ ଆପଣ?
ଦୋଷୀକୁ ଦଣ୍ଡ ଦିଆଯାଉ ଆଉ ସେମାନଙ୍କୁ ଗିରଫ କରାଯାଉ, ଆଉ ଯେତେ ମହିଳାମାନେ ଠକାମିର ଶିକାର ହେଇଛନ୍ତି ସେମାନଙ୍କର ଟଙ୍କା ପଇସା ସବୁ ଫେରାଯାଉ।
ଏଇଟା ଆମେ ଗୋଟେ ସଂସ୍ଥାରେ କାମ କରୁଥିଲୁ, ସେଥିରେ ନିଜେ ଜଏନ୍ କଲୁ ଯେ 2-2 ହଜାର ଟଙ୍କା ଦେଇଥିଲୁ। ଆଉ ତାରପରେ ଛୁଆମାନଙ୍କର 30 30ଟା ଛୁଆକେ ଯେନ୍ କ୍ଲାସ୍ କରୁଥିଲୁ ଯେ ଗୋଟେ ଗୋଟେ ଛୁଆ ପ୍ରତି ଆମେ 300-300 ଟଙ୍କା ଦେଇଥିଲୁ ତାଙ୍କର ଆଡ଼ମିସନ୍ ଫିସ୍। ସେଇ ହିସାବରେ ସେଟା ହେଲା 9,000 ଟଙ୍କା, ଏଇଟା ହେଲା 2,000 ଟଙ୍କା, 11,000 ଟଙ୍କା ଲେଖାନ୍ ଆମେ ଦେଇଥିଲୁ ସେମାନଙ୍କୁ ସଂସ୍ଥାକେ। ତାର ବାହାରେ ଆମେ କ୍ଲାସ୍ କରିଛୁଁ, ଜୁଲାଇ ମାସରୁ ଫେବୃଆରୀ କ୍ଲାସ୍ କରିଛୁଁ, ଫେବୃଆରୀ ପର୍ଯ୍ୟନ୍ତ। ତାରପରେ ଅଗଷ୍ଟ ମାସର ବ୍ୟାନ୍ କହିଦେଲି, ସେଥିର ସାଲାରୀ ନି ଦେଇ। ଆଉ ଜୁଲାଇର ଆଉ ସେପ୍ଟେମ୍ବର 2 ମାସର ଆମେ ସାଲାରୀ ପାଇଛୁଁ 10,000 ଟଙ୍କା, ବାକି ମାସର ପାଇନି। ମଝିରେ ଫେର୍ ଭେରିଫିକେସନ୍ ଚାଲିଥିଲା, 2 ମାସର ଭେରିଫିକେସନ୍ ଚାଲିଥିଲା। ଭେରିଫିକେସନ୍ ପରେ ଜାନୁଆରୀ ମାସରେ ସାଲାରୀ ଦିଆହେବା କହିଲେ 15 ତାରିଖ, ତାରପରେ 30 ତାରିଖ, ଏନ୍ତା କରି ଡେଟ୍ ମାନେ ଦେଇତେଲ ଗଲେ। ତାରପରେ ଆମେ ଯେତେବେଲେ କହିଲୁ ସାଲାରୀ ଲାଗି, ସାର୍ ମାନକେ କଲ୍ ରିସିଭ୍ କରବାନି କି ମେସେଜ୍ କଲେ ବି ରିପ୍ଲାଏ ଦେବାନି। ତାର ବାହାରେ ଆମକୁ କହିଥିଲେ ଯେ ଲୋନ୍ ହେବା, ଗ୍ରୋସରୀ ହେବା, ତାରପରେ SHG କାମ ମାନେ ହେବା ବୋଲି କହିଥିଲେ। SHG କାମର 6-6 ହଜାର ଟଙ୍କା ଦିଆ ହେଇଥିଲା। 6,000 ଟଙ୍କା ଦିଆ ହେଇଥିଲା ଯେ ମୁଇଁ ଦେଇଥିଲି ଦୁଇଟା ଗ୍ରୁପ୍ର, ସରକାର ଜିପିର ଗୋଟେ ଆଉ ସାହାଣୀ ମୁଣ୍ଡାର ଗୋଟେ ଦିଆ ହେଇଥିଲା ଯେ ସେଥିରେ ଦେଇଛନ୍ ଆମକୁ 50 50ଟା ବୋତଲ ଫିନାଇଲ୍। ଆମେ 50ଟା ବୋତଲ ଭରିଛୁଁ ଦୁଇଟା ଗ୍ରୁପ୍ର। ମୋର୍ ପାଖେ ଏବେ ବି ଅଛେ 100ଟା। ଆଉ ଡବଲ୍ ଦେଇନି ସେମାନେ। ମୋର୍ନେ ଗାଲି ଲାଗଲେ ବୋଇଲେ ମୁଇଁ ଦୁହି ଗ୍ରୁପ୍ର ପଇସା ରିଟର୍ଣ୍ଣ କରିଦେଇଛେଁ।